ଗଜପତି ଜିଲ୍ଲା ଆର୍ ଉଦୟଗିରି ଅଞ୍ଚଳରେ ଲଗାତାର କିଛି ଦିନ ହେଲା ଅପରାହ୍ନ ସମୟରେ ପ୍ରବଳ କୁଆପଥର ପଡ଼ିବା ସହ ବିଜୁଳି ଘଡ଼ଘଡ଼ି ହୋଇ ପ୍ରବଳ ବର୍ଷା ଅନୁଭୂତ ହେଉଛି। ଅନେକ ଥର ବିଜୁଳି ଘଡ଼ଘଡ଼ି ହୋଇ ପାହାଡ଼ ପର୍ବତରେ ଥିବା ବଡ଼ ବଡ଼ ବୃକ୍ଷକୁ ଆଘାତ ଦେଉଥିବା ବେଳେ ଆଜି ଆର୍ ଉଦୟଗିରି ନିକଟସ୍ଥ ବାଦପୁର ଗ୍ରାମରେ ଥିବା ଏକ ଘର ଉପରେ ବିଜୁଳି ମାରିଥିବା ଦେଖିବାକୁ ମିଳିଥିଲା। ତେବେ ଉକ୍ତ ବାଦପୁର ଗ୍ରାମର ଯୁବକ ପ୍ରଧାନୀ ଓ ତାଙ୍କ ସ୍ତ୍ରୀ ଭାଳେନ୍ତୀ ପ୍ରଧାନୀ ଘରେ ଉପସ୍ଥିତ ଥିବା ବେଳେ ହଠାତ୍ ତାଙ୍କ ଘର ଉପରକୁ ବିଜୁଳି ମାରିଥିଲା। ଫଳରେ ଘରେ ଥିବା ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ବିଜୁଳି ଆଘାତ ଲାଗିଥିବା ସାଙ୍ଗକୁ ଘର ଫାଟି ଯାଇଥିଲା। ଯୁବକ ପ୍ରଧାନୀଙ୍କ ଦେହରେ ବିଜୁଳି ଆଘାତ ଲାଗି ଦେହର କିଛି ଅଂଶ ଫାଟି କ୍ଷତ ବିକ୍ଷତ ହୋଇ ଆହତ ହୋଇଛନ୍ତି। ସେହିଭଳି ଉକ୍ତ ଘରେ ଥିବା ଯୁବକ ପ୍ରଧାନୀଙ୍କ ସ୍ତ୍ରୀ ମଧ୍ୟ ବିଜୁଳିର ପ୍ରଭାବରେ ସାମାନ୍ୟ ଆହତ ଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ବଗଡ଼ କାମ ସାରି ନିଜ ଘରକୁ ଫେରିଥିଲେ। ଘରେ ଥିବାବେଳେ ବର୍ଷା ହେଲା ଏବଂ ବିଜୁଳି ପଡ଼ିଥିଲା ଯୁବକ ପ୍ରଧାନୀଙ୍କ ଘରକୁ। ଉଭୟ ଘରେ ଥିବା ସମୟରେ ବିଜୁଳି ଆଘାତ ଲାଗି ଗୁରୁତର ଆହତ ହୋଇ ପଡ଼ିଥିଲେ। ରକ୍ତାକ୍ତ ଅବସ୍ଥାରେ ଦୁହିଁଙ୍କୁ ସଙ୍ଗେ ସଙ୍ଗେ ଆର୍ ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇ ତାଙ୍କୁ ଚିକିତ୍ସା କରାଯାଇଥିଲା।